ୟୁପିଆଇରେ ଅନେକ ସମୟ ପେମେଣ୍ଟର ଇସ୍ୟୁ ଆଉଥିଲା, ସର୍ଭର ପ୍ରୋବ୍ଲେମ୍ ହେଉଥିଲା ବେଶୀ ଟ୍ରାଫିକ୍ ଲାଗି। ତ ୟୁପିଆଇରେ ସେ ଅସୁବିଧାକେ ଦୂର କରବାର୍ ଲାଗି National Payment Corporation of India ୟୁପିଆଇରେ ଅଗଷ୍ଟ 1 ତାରିଖ ନୁ କିଛିଟା ପରିବର୍ତ୍ତନ ଆଣିଛି। ତ ପହଲା ପରିବର୍ତ୍ତନ ହେଲା ଯେ ପହଲାରୁ ଅନଲିମିଟେଡ୍ ଟାଇମ୍ ଆମେ ନିଜର ବାଲାନ୍ସ ଚେକ୍ କରିପାରୁଥିଲା, କିନ୍ତୁ ୟୁପିଆଇର ନୂଆ ରୁଲ୍ ହିସାବେ ଦିନକ ଆମେ 50 ଥର ହିଁ ଆମର ନିଜର ବାଲାନ୍ସ ଚେକ୍ କରିପାରମା। ସେକେଣ୍ଡ, ଅଟୋପେର ଯେନ୍ ଅପସନ୍ ଥିଲା, ଅଟୋପେ ଯେନ୍ ହଉଥିଲା ବାଲାନ୍ସ ନେଟଫ୍ଲିକ୍ସର ହେଉ କି ଏସ୍ଆଇପିର ହଉ କି କେନ୍ସି ଇନ୍ସୁରାନ୍ସର ହେଉ, ଅଟୋପେର ଟାଇମିଂରେ ଗୋଟେ ନିର୍ଦ୍ଧାରିତ ସମୟରେ ହେବା, ଯେନ୍ଟାକି ସକାଳର 10 ବଜେ ପୂର୍ବରୁ ଏବଂ ଦିନର 1 ବଜେରୁ 5 ବଜେ ଭିତରେ ଅଟୋପେଟା ହେବା ଏବଂ ପ୍ରତି ଟ୍ରାଞ୍ଜାକ୍ସନ୍ରେ ମୋବାଇଲକେ ମେସେଜ ଆସବା। ତିନି ନମ୍ବର ରୁଲ୍ ଏଇଟା ଏ କି ଅନେକ ସମୟରେ ଆମର ପେମେଣ୍ଟ ପ୍ରୋସେସିଂରେ ରହିଯାଏସି, ତ ପେମେଣ୍ଟର ଷ୍ଟାଟସ୍କେ ଆମେ ଚେକ୍ କରିପାରମା, ଦିନକ ତିନି ଥର ଚେକ୍ କରିପାରମା ଏବଂ ସେଟା ବି 90 ସେକେଣ୍ଡର ଗ୍ୟାପ୍ରେ ରହିବାର କଥା ମିନିମମ୍। ତ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ, ନମସ୍କାର।